ମହାଦେବଙ୍କ ପାଖରେ ଶବ ଗୋଟିକ ପ୍ରଭୁ ଭଗବାନ ଲଗେଇଛନ୍ତି। ମାଳବ ସେନଙ୍କର ଝିଅ ଯେ ଚନ୍ଦ୍ରାବତୀ ସବୁଦିନ ଶିବଙ୍କର ମନ୍ଦିରକୁ ଯାଇ ଦର୍ଶନ କରନ୍ତି, କହନ୍ତି, ହେ ପ୍ରଭୁ ଦେବ ଦେବ ମହାଦେବ, ତୁମେ ଯଦି ମୋ ଉପଯୁକ୍ତ ପାଇଁ ମୋ ପାଇଁ ଗୋଟେ ବର ଦିଅନ୍ତୁ ପ୍ରଭୁ। ସବୁଦିନେ କାନ୍ଦି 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 ଯାଇ ମାଗନ୍ତି। ହେଲେ ସେଇଦିନ ଚନ୍ଦ୍ରାବତୀ ଯାଇନାହାନ୍ତି, ଯିବେ।
ଯିବେ।
ଏଇଠି ଶବ ଗୋଟିକ ଲାଗିଛି ଗଙ୍ଗା ନଦୀ କୂଳେ। ଆଜି ଟିକେ ଗଣ୍ଡଗୋଳ କରିବା।
ଗଣ୍ଡଗୋଳ।
ତୋ ମା, ତୋ ମା, ଭଉଣୀ, ମାଉସୀ।
ଏ କୋଷ୍ଟିଆ, କଣ ମା ଭଉଣୀ କହୁଛୁ?
ସମସ୍ତଙ୍କୁ ଏକାଥର କରି
ବାଉଁଶ କିଣା ଦରକାର।
ସମସ୍ତଙ୍କୁ ଏକାଥର କରି ତୋ ମା ମାଉସୀ ତୋ
ମୋ ସମ୍ଭାଳି କଥାବାର୍ତ୍ତା କର।
ଚୁପ୍।
ଆଉ ତମ ଦେଢ ଶାଶୁକୁ?
ତାକୁ ମଧ୍ୟ।
ତାକୁ ମଧ୍ୟ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ଚୁପ୍।
ଏ ଚୁପ୍।
ଚୁପ୍।
କୂଳ ବୁଡ଼ିଲା ମରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିୟା କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ହାପି ପଛି ହେଲ, ଏ ଘଇତା ଖାଇ।
ଏଇ, ତୁ କଣ ଇଆଡ଼େ ସିଆଡ଼େ ହାତ ବୁଲଉଛୁ? ଏଇ ଆଲୋ, ଯା ଯା ଲୋ ଛତ୍ର ଟୁକି, ତୋ ଥିଲେ କିଏ ଯାଉଛି? ଯା ଯା ଲୋ ଛତ୍ର ଟୁକି, ତୋ ଥିଲେ କିଏ ଯାଉଛି? ତୋ ସୁନ୍ଦର ମୋ ବୁଢ଼ୀଟା ଗୁଲା ଗାଁରେ ଅଛି ଲୋ।
କଣ ତମର କୋଉଠି ମାଇପ ଅଛି?
ଗୋଲା ଗାଁରେ।
ଗୋଲା ଗାଁରେ।
ହଁ, ଶଳା ତୋଠୁ ସୁନ୍ଦର କେଡ଼େ ବୁଢୀ ସୁନ୍ଦର ମୋର ବସି ତିନିଟାକୁ ଧରି ବସି।
ଚିରେ ଟୋକା ମାଛ ବିକା ତୋ ତୁଲେ କିଏ ଯାଉଛି? ଚିରେ ଟୋକା ମାଛ ବିକା ତୋ ତୁଲେ କିଏ ଯାଉଛି? ତୋଠୁ ସୁନ୍ଦର ମୋ ଘଇତା ଦେଖେ ଅସେଇଲେ ସାନ ପିଲା କିଏ ପାଇଛି?
ସଚି ଭାଇ, ସଚି ଭାଇ, ଶଳା କେତେବେଳେ ନଜରଟା ପକେଇ ଦେଇଛି।
ଆଉ ଦେଖ ଆମକୁ।
ଏ ଦେଖିଲ ନା, ସେ ଚେୟାର ଉପରେ ଯୋଉ ବଇନାହାନ୍ତି ତିନି ଜଣ?
କିଏ ଆମ ଅଗତ ମାଷ୍ଟର ବଇଛନ୍ତି?
ଏ ଯୋଉ ଧଳା ସାର୍ଟଟା ପକେଇକିରି ମଝିରେ।
ସେଇଟା ଆମ
ଆମର ଧଳା ସାର୍ଟ ପିନ୍ଧି ଯୋଉ ଚେୟାର ଉପରେ ବସିଛନ୍ତି, କେତେ ବେଗି ତୁ ନଜରଟା ପକେଇ।
ସିଆଡ଼େ କଣ ଆଖି ପକଉଛ? ସିଆଡ଼େ ମୁଁ ଯିବିନି।
ନାଇଁ ନାଇଁ, ଆଁ?
ନାଇଁ, ସିଆଡ଼େ।
ହ୍ୟାଲୋ, କଣ୍ଟେଇ କୁଳିର ଶିଆଳ ସଜନୀ, କଣ୍ଟେଇ କୁଳିର ଶିଆଳ, ଯେତେ ଡରାଇଲେ ମୁଁ ଡରିବି ନାହିଁ ଯେ, ଯେତେ ଡରାଇଲେ ମୁଁ ଡରିବି। ରଘୁନାଥ ଗ୍ରାମ ପୁଅ ସଜନୀ, ରଘୁନାଥ ଗ୍ରାମ।
ଏଇ ତମେ ନହେଲେ କିଏ ଡରିକି ଅଛି?
ତମର ମାଇ ଜାତି ଆମେ ଡରନ୍ତ
ଏ ଟେକି ଉପରେ ଟେକି, ଏ ଟେକି ଉପରେ ଟେକି, କେତେ କିସ ହେଲେ ଡରିବିନି ମୁଁ ହିଞ୍ଜିଳି ଗାଁର ଟୋକି।
ଆରେ ଢଲିଆ, ଆରେ ହାଡ଼ିଟିଆ।
ନାଇଁ, ଗାଧେଇ ଝାଡା ପଳେଇ।
ଆରେ ମହୁରିଆ।
ଆଉ ଗୋଲା ପିଲା ଡାକି।
ସବାର ଡାକିଦୁ ଖଣ୍ଡିଆ ରାଖି। ଏ ଗମ ଖାଇଲା ପୋକରେ ଢଲିଆ, ଗମ ଖାଇଲା ପୋକ, ମୋ କରମକୁ ଡାକୁରି ନାଇଁ କଜେ, ଦାଣ୍ଡରେ ପଡ଼ିଛି ଡାକରେ ଭାଇନା, ଦାଣ୍ଡରେ ପଡ଼ିଛି।
ତେବେ ଖୁଆଇବି ବେଙ୍ଗ।
ଖାଇଛୁ ନା ନାଇଁ?
ଖାଇଛି।
ନାଇଁ, ଖାଇଛୁ ନା ନାଇଁ?
ନାଇଁ, ଖାଇଛି କୋଉଠି?
ଖାଇନ? ଖାଇଛୁ ନା ନାଇଁ?
ଖାଇନି।
ତୁଣ୍ଡ ଏକା ପୁଣି।
ଖାଇନି, ଖାଇନି।
ଖାଇନ? ଓହୋ, ନ ଖାଇକିରି ପାଣି ଟିକେ ପିଅ ନହେଲେ।
ପିଚା ଖାଇନି।
ଏ ଗହୀର ବିଲରେ ସାପରେ ଢୋଲିଆ, ଗହୀର ବିଲରେ ସାପ, ତୁ ମରିଥିଲେ ଯାନ୍ତା ବାପ ମୁଁ ଆଣନ୍ତି ନୂଆ ମାଇ ପରେ ଢୋଲିଆ,
ଆଣନ୍ତି ନୂଆ ମାଇ।
ତୁ ମରିଥିଲେ ଯାନ୍ତା ବାପ ଯେ ଶଳା ସବୁଦିନ ଗଣ୍ଡଗୋଳ କରୁଛୁ।
ନାଇଁ, ତମେ ମାଇପ କଥା
ବୁଢା କାଳକୁ ଆଣି କହୁଛି ମାଇ।
ନାଇଁ, ତମେ ମାଇପ କଥା ଆମେ ଘଇତା କରିପାରୁନୁ।
ହଁ, କରିଦବ, ମୁଁ ଥାଉ ଥାଉ କରିଦବ।
ଏ ଢୋଲିଆ, ଗୋବରରେ ଦେଲି ଚିତାରେ ଢୋଲିଆ, ଗୋବରରେ ଦେଲି ଚିତା।
ଚାલો ଚାલો ଚାଲ।
ତୁ ମରିଗଲେ ଯାନ୍ତା ଚିନ୍ତା ମ, ତୁ ମରିଗଲେ ଯାନ୍ତା ଚିନ୍ତା ତ କରନ୍ତି ନୂଆ ଘଇତା ଲୋ ବଉଳ, କରନ୍ତି ନୂଆ ଘଇତା।
ହଉ, ଆମେ ଯଦି କଳି କରିବା କିଏ ଛଡେଇବେନି।
ନାଗିଛି କି?
ଖାଲି ନାକରେ ଆଙ୍ଗୁଳି ଦେଇକି ହସ।
ନାଗିଛି।
କଣ ତୁ ଲାଗିବୁ?
ନାଗିଛି।
ଲାଗିବା ଲାଗିବା କାଇଁ?
ଭାଇ ନାହିଁ ରେ।
କାଇଁ ଧରତି?
ଏ ପାଳ କଥା କଲି ଚକି, ପାଳ କଥା କଲି ଚକି, ନଡା କଥା କଲି ଚକି, ତମର ପେରେ 100 ଭେଣ୍ଡିଆ ଜଙ୍ଘ ତଳେ ଦେବି ଯା।
ଆଲୋ ଏ ବିଲରେ ଫୁଟିଲା ଛତୁ, ଆଲୋ ବିଲରେ ଫୁଟିଲା ଛତୁ, ମୋ ଗୀତ ଯାକ ରଖି।
ତୋ ତୁଣ୍ଡରେ କୁକୁର ମୁତରେ କୋଷ୍ଟିଆ।
ଏ ଗଲେ ପଚାରେ, ଗଲେ ପଚାରେ, ପୋଲ ଖମ୍ବରେ ଗାଣ୍ଡି ଘଷାରେ, ସଟ ମାଇଲେ ମତେ ପଚାରେ।
ହଁ। ଏ ତାନ୍ତୁରି ପାଟି, ଗଛ ଚଢିଗଲା ଏଣ୍ଡା, ଆଲୋ ଗଛ ଚଢିଗଲା ଏଣ୍ଡା, ତୋ ପରି ଦିଣ୍ଡାକୁ ଆଙ୍କ ପରି ଭେଣ୍ଡା ତୋର ମନ କରିଦବ ଥଣ୍ଡା। ହଉ ହଉ, ନାଇଁ ନାଇଁ ନାଇଁ, ଲକ୍ଷ୍ୟ।
ଏ ପାହାଡ ତଳ ମାଣ୍ଡିଆ, ପାହାଡ ତଳ ମାଣ୍ଡିଆ, ଆକୁ ଭାବିଥିଲି ଗଜା ଭେଣ୍ଡିଆ ଯେ ବେଳୁସୁ ମାଇ ଗାଣ୍ଡିଆ।
ହ୍ୟାଲୋ।
ଓହୋ, ସେତେବେଳେ କସର ଥିଲା ବେଳକୁ ଆମର ପଣ୍ଡିତ ବର୍ଗ ମାନେ ବସିଛନ୍ତି, ମା ଭଉଣୀ ମାନେ ବସିଛନ୍ତି। ପୁରାଣକୁ ଲକ୍ଷ୍ୟ କରିବା। ଘରେ ଯଦି ଗଣ୍ଡଗୋଳ କରିବା ସବୁ ହସିବେ। ନାଇଁ ନାଇଁ, ଗଣ୍ଡଗୋଳ କଲେ ତମେ ରାନ୍ଧା ବଢା କରିବନି, ଖାଇବାକୁ ଦବନି ଆଉ। ହଁ, ଯେତେବେଳେ ମାଳବସନ ରାଜା ଚନ୍ଦ୍ରାବତୀ ବୋଲି ଗୋଟିଏ ଝିଅ ପଦ୍ମାବତୀ ଗର୍ଭରୁ ଜନ୍ମ ହେଇଛନ୍ତି, ସବୁଦିନ ମହାଦେବଙ୍କର ଯାହି ସେବା କରନ୍ତି।
ଆଚ୍ଛା। ସେବା କରନ୍ତି।
ହେ ପ୍ରଭୁ ଦେବ ଦେବ ମହାଦେବ, ମୋ ପାଇଁ ଗୋଟିଏ ପିଲା।
ମୋ ପାଇଁ ଗୋଟେ ଉପଯୁକ୍ତ ବର ଦିଅନ୍ତୁ।
ହଁ ହଁ
ପ୍ରଭୁ, ଏ ଯୁବା ବୟସ, ଏ କାଞ୍ଚନ ବୟସରେ ଗୋଟେ ମୋ ପାଇଁ ଉପଯୁକ୍ତ
ମୋର ମନରୂପୀ ଗୋଟିଏ ବରପାତ୍ର ଦିଅନ୍ତୁ ପ୍ରଭୁ, ଏତିକି ମାତ୍ର ପ୍ରାର୍ଥନା, କିନ୍ତୁ ଧନ ସମ୍ପଦ ମୋର କିଛି ଲୋଡ଼ା ନାହିଁ।
ମାତ୍ରକ ମାଳବସନର ଗୋଟିଏ ଝିଅ।
ହଁ ହଁ
ଏହିପରି କିଛି ଦିନ ହେଲା ସେବା କରନ୍ତି।
ଆହା।
ସେଇଦିନ ମହାଦେବ ଆବିର୍ଭାବ ହୋଇ କହିଲେ, ଚନ୍ଦ୍ରାବତୀ, ତୁମର ପଛକାନି ପ୍ରଥମେ ଯାହାକୁ ଦେଖିବୁ, ତାଙ୍କର ଗଳାରେ ବରଣମାଳା ଗୋଟିକ,
ହଁ ହଁ ବରଣମାଳା ଗୋଟିକ ଦେବୁ,
ସ୍ୱାମୀ ସ୍ୱରୂପରେ ତାକୁ ତୁ ନିଶ୍ଚୟ ନିମନ୍ତ୍ରଣ କରିବୁ।
ନିଶ୍ଚୟ।
ହସିଦେଲେ ଚନ୍ଦ୍ରାବତୀ, ଯାହା ହେଉ, ଧନ୍ୟ ଆଜି ମୋର ଜୀବନ, ଧନ୍ୟ ଆଜି ମୋର ଜୀବନ, ଧନ୍ୟ ଆଜି ମୋର ଜୀବନ।
ଆଚ୍ଛା ଆଚ୍ଛା।
ଆଜି ମହାଦେବ ମତେ ଉପଯୁକ୍ତ ବର ଗୋଟିକ ଏ ମାଳା ମଧ୍ୟ ମତେ ଦେଇଛନ୍ତି।
ଦେଇଛନ୍ତି, ଦେଇଛନ୍ତି।
ଆରେ ଏତିକି ଚନ୍ଦ୍ରାବତୀ ମନେ ଭାବିଣ, ଆରେ ମାଳା ଧରି କରି ମାତ୍ର କଲା ଗମନ। ଆରେ ଯେତେବେଳେ ଶିବଙ୍କ ପଛ ପଟେ ଯାହାନ୍ତି, ନଦୀ କୂଳେ ଭାସି କରି ଶବଟା ଲାଗିଅଛି।
କିନ୍ତୁ ଶବ ଗୋଟି ପଡ଼ିଛି ରେ ନଦୀ କୂଳରେ, ଛକ ଛକ ମୁଖ ଗୋଟି ତାର ଦିଶଇବାରେ, ମଦନକୁ ଗିଳୁ ଅଛି କି ତାହାର ସେ ଶୋଭା। ଚନ୍ଦ୍ରାବତୀର ମନ ଗୋଟି ଲାଗିଗଲା ଲୋଭା।
ଆରେ ଯେତେବେଳେ ସୂର୍ଯ୍ୟ କିରଣ ଯେ ପଡ଼ିଅଛି, ଆରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଅଛି, ସୁବର୍ଣ୍ଣ ହରିଣ ଯେ ଶରୀର ଦିଶୁଛି। ଆରେ ଖଣ୍ଡେ ଦୂରରୁ ଯେ ଚନ୍ଦ୍ରାବତୀ ଚାହିଁଲା, ମାଳା ଗୋଟିକ ଧରିଣ ମାତ୍ରକ ଫିଙ୍ଗିଦେଲା।
ଯେତେବେଳେ ମାଳା ଗୋଟିରେ ଝିଅ ନେଲା ଫିଙ୍ଗି, ଘନ ଘନ ମାଳା ଗୋଟି ଉଡ଼ି ଉଡ଼ି ଗଲା କି ଆଜ୍ଞା ପୁଅର ଗଳାରେ ଯାଇ ସେ ଲମ୍ବାଇ ହେଲା, ରୁମେ ରୁମେ ଝିଅର ବଦନ ସେ ଛାଡ଼ିଲା।
ଆରେ ଯେତେବେଳେ ମାଳା ଗୋଟି ଯେ ପଡ଼ିଛି, ଚନ୍ଦ୍ରାବତୀ ଗୋଟିକ ଯେ ଧାଇଁ ଧାଇଁ ଯାଉଛି।
ମଳମୂତ୍ର ଦିନେଶ ଅଛି, କୋଉ ଜନ୍ତୁଟା ଯେବାଟେ ଖାଉଛି ସେବାଟେ କାହିଁକି ହଗୁଛି, ମଳମୂତ୍ର କରୁଛି, ଏଇଟା ମୁଁ
ମୁଁ ତ ଭାବିଥିଲି ଜାଣିଲ ବେଲେ ଏଇଟା ନିମିଗା, ଏଇଟା ହଉଛି କଳାକାର।
ହେଲେ ହେଲା, ନହେଲେ
ହଁ ଭାଇ, ଏଇଟା ଗୋଟେ ବଡ କଥା। ଆମର ନିମିଗା ବୋଲେ ମତେ ଭାରି ଶ୍ରଦ୍ଧା ଲାଗନ୍ତି, କାହିଁକି ଆମର ଦେବ ମାଷ୍ଟର ଯୋଉ ବାଳ ଛାଡ଼ିକିରି ଯୋଉ ଥିଲା, ଏ ଗ୍ରାମରେ ଆସି ମତେ ପହଞ୍ଚେଇଥିଲା 25-26 ବର୍ଷ ତଳର କଥା। ଆଜି ସେଇ ଗୁରୁଙ୍କର ଆଶୀର୍ବାଦ, ଗ୍ରାମବାସୀ ମାନଙ୍କର ଆଶୀର୍ବାଦ ଥିବାରୁ 4-5 ଥର ଆସି ଗାଁରେ ନାଟକ କଲେ। କାହିଁକି ଭାଇମାନଙ୍କର ଯଦି ଶ୍ରଦ୍ଧା ନଥାନ୍ତା, କଳାକାର ବୃନ୍ଦମାନଙ୍କର ଯଦି ଶ୍ରଦ୍ଧା ନଥାନ୍ତା, ଏହିପରି କେବେ ଡାକନ୍ତି ନାହିଁ, ଗ୍ରାମରେ ଛିଡ଼ା କରନ୍ତି ନାହିଁ। କଳା ଜାଣିଲେ କଣ ହବ? ତମ ସମସ୍ତଙ୍କୁ ଧରିକିରି କଳା, ତମେ ସମସ୍ତ ଯଦି ଚିନ୍ତା କଲେ ନାଟ ଲଗାନ୍ତି।
କଳା। ଆଚ୍ଛା ଆଚ୍ଛା।
ତମ ଯୋଗୁଁ ଆମ ପେଟ ମଧ୍ୟ ପରିପୋଷଣ ହେଉଛି।
ପରିପୋଷଣ ହେଉଛି।
ଆଜି ଭଗବାନଙ୍କୁ ଚିନ୍ତା କରୁଛୁ, ଆମର ଯେତେ ବନ୍ଧୁମାନେ ବସିଛନ୍ତି, ଯୋଉ ଯଜ୍ଞ ଗୋଟିକ ଆଜି ସମାପନ କରିଛ, ପ୍ରଭୁ ଭଗବାନଙ୍କର ମୂର୍ତ୍ତି ଗୋଟିକ ରଖିଛ, ଆଜି ସେଇ ପ୍ରଭୁ ଭଗବାନ ନାରାୟଣ ଆମର ଦେଖଣାହାରି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆହା। ଦିଅନ୍ତୁ। ହଁ ହଁ।
ଆଉ ଯାଇ ହଉ, ସାନ ହଉ ବଡ ହଉ, ଆସି ଆସି ଆମେ ଯୋଉ କଳା ଯୋଉ ସତୀ ଚନ୍ଦ୍ରାବତୀ ବିଷୟ ଗୋଟିକ ଗାଇବା ପାଇଁ ଚିନ୍ତା କରିଛେ। ଜଣେ ବନ୍ଧୁ ଉଠି ପଡ଼ିଲେ।
ଆଚ୍ଛା ଆଚ୍ଛା।
ଜଣେ ବନ୍ଧୁ ଉଠି କହିଲେ, ଯୋପଟେ ଖାଉଛି ସେପଟେ ମଳ ବାହାର କରୁଛି, କଣ ପାଇଁ?
ସେପଟେ ହଟୁଛି,
ବିଷୟଟା ଚାରିପଦରେ କହିଲୁ, କାହିଁକି ଚାରିପଦ ନ କହିଲେ ଲଙ୍ଗ ପୁରାଣ ଏଇଟା ହଉଛି। ହେଲା, ମହାଭାରତ ମଧ୍ୟରେ ଲେଖା ଅଛି।
ପୁରାଣ ସରିବନି। ଲେଖା ଅଛି।
ମହାଭାରତରେ ଦିନେ ବିଶ୍ୱାବସୁ ବୋଲି ଗୋଟେ ବ୍ରାହ୍ମଣ।
ବ୍ରାହ୍ମଣ ଥିଲା।
ଯେତେବେଳେ ମରିଯାଇଛନ୍ତି, ତାକୁ ନେଇ ନଦୀ କୂଳେ ନେଇକି ପୋତି ଦେଇଛନ୍ତି। ଚାରିପଦରେ ଆଜ୍ଞା କହିବା ଆଜ୍ଞା, ସମସ୍ତେ କାହିଁ ବୋଲେ ପୁରା ଲଙ୍ଗ ଅଛି। ଯେତେବେଳେ ପୋତି ଦେଇଛନ୍ତି, ଶାର୍ଗୁଣା ବସିଛି ଗଛ ଉପରେ। ଗୋଟିଏ ବିଲୁଆ ଯାଇ ସେଇ ବ୍ରାହ୍ମଣକୁ ଖୋଳି ଖୋଳି ରାତି ଯାକ ଖୋଳୁଛି।
ବେଦାନ୍ତକ ପଣ୍ଡା, ତାର ନାମ ହଉଛି ବେଦାନ୍ତକ ପଣ୍ଡା।
ସେଇ ଯୋଉ ପକ୍ଷୀଟା ବସି ଯୋଉ ରାତି ଯାକ ଦେଖୁଛି, ବିଲୁଆଟା ରାତି ଯାକ ଖୋଳୁଛି।
ଖୋଳୁଛି।
ଶାର୍ଦ୍ଦୁଳ ଖୋଳି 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 ହାଲିଆ ହେଇଗଲା। ଯେତେବେଳେ ମଡ଼ ଗୋଟିକ ବାହାର କଲେ, ସେ ଶାର୍ଗୁଣାଟା ଆସି ସେ ପାଖରେ ବସିଲା।
ଆଚ୍ଛା ଆଚ୍ଛା ବସିଲା।
ଶାର୍ଗୁଣା ଯେତେବେଳେ, ଗୁଦ୍ର ପକ୍ଷୀ ତାକୁ କହନ୍ତି, ଗୁଦ୍ର ପକ୍ଷୀ, ସେ ଯେତେବେଳେ ବସିଲା, ଏଇ ଝିଅ ଏଇ, ଯେତେବେଳେ ବସିଲା, ଶାର୍ଗୁଣା କହିଲେ ମୋର ଭାଗ ଅଛି।
ଭାଗ ଅଛି।
ବିଲୁଆ କହିଛି ମୁଁ ରାତି ସାରା ଖୋଳିଲି, ମୁଁ ସିନା ଖାଇବା ପାଇଁ ଚିନ୍ତା କରୁଛି କଣ କଣ ଭାଗ।
ତୋତେ ଭାଗ ଦେବି ନାହିଁ।
ସେଇ ସମୟରେ ଦୁଇ ଜଣ ଗଣ୍ଡଗୋଳ କରନ୍ତି।
ଆଚ୍ଛା ଆଚ୍ଛା
ନାରଦ ମହର୍ଷି ଆସି ପହଞ୍ଚିଗଲେ।
ହଁ ହଁ
ଯେତେବେଳେ ପହଞ୍ଚିଗଲେ, ଦି ଜଣଙ୍କୁ ପଚାରିଲେ, ତୁମର ସାକ୍ଷୀ କିଏ ଅଛି?
ଆଚ୍ଛା ଆଚ୍ଛା
ଶାର୍ଗୁଣାକୁ ପଚାର, ତୁମର ସାକ୍ଷୀ କିଏ ଅଛି? ଶାର୍ଗୁଣା କହିଲେ ମୋର ସାକ୍ଷୀ କେହି ନାହିଁ, ଗୁଦ୍ର ପକ୍ଷୀଟା ଅଛି।
ଆଚ୍ଛା ଆଚ୍ଛା
ଗୁଦ୍ର ପକ୍ଷୀ ବୋଲି କଣ ଜାଣିଛ ନା? ବାଦୁଡ଼ି। ହେଲେ ସେଇ ପକ୍ଷୀଟା ମୋର, ସେ ପକ୍ଷୀ ମୋର ଅଛି, ତାକୁ ଡାକ।
ସାକ୍ଷୀ ଅଛି।
ଯେତେବେଳେ ସେଇ ଆସିଲା ବାଦୁଡ଼ି ପକ୍ଷୀଟା, ଶାର୍ଗୁଣା ପକ୍ଷୀଙ୍କ ସପଟରେ ପକ୍ଷୀଟା କହିଲେ।
ସହଜାତି ପର ହିଁ ଶ୍ରୀକା।
ହେଲେ ଶାର୍ଦ୍ଦୁଳ ଆଡେ କହିଲେ ନାହିଁ, ପକ୍ଷୀଙ୍କ ଆଡେ ମାତ୍ର କହ ସାକ୍ଷୀ କହିଦେଲା, ତାର ମଧ୍ୟ ଯେ ମାତ୍ର ଭାଗ ଅଛି ଯେ ବହିଲା।
ସେତେବେଳେ ନାରଦ ହେ ହୋଇଲେ ମୌନ, ବିଲୁଆକୁ ପଚାରିଲେ ତୋ ସାକ୍ଷୀ ରତନ।
ନାରଦ ଚିନ୍ତା କଲେ, ଏଇ ଦୁଇଟା ପକ୍ଷୀ, ପକ୍ଷୀ ଆଡେ ପକ୍ଷୀ ସାକ୍ଷୀ କହିଦେଲେ, ଆଉ ବିଲୁଆ କାନି କିଏ ସାକ୍ଷୀ ନାହିଁ।
ହଁ ହଁ କହିଦେଲେ, କିଏ ତାର ସାକ୍ଷୀ ନାହିଁ।
ତାପରେ ନାରଦ କଣ କଲେ? ଜୀବନ୍ୟାସ ମନ୍ତ୍ର ଦେଇ ସେ ବ୍ରାହ୍ମଣଟାକୁ ଉଠେଇଲେ।
ଦେଇ ଉଠେଇଲେ।
କହିଲେ ସତ ସତ କଥା କଥା, ଦିବ୍ୟ ଜ୍ଞାନ ତାଙ୍କର ହୃଦୟ ଛାଡ଼ିଦେଲେ।
ଛାଡ଼ିଦେଲେ।
ଯେତେବେଳେ ଦିବ୍ୟ ଜ୍ଞାନ ଛାଡ଼ିଛନ୍ତି, ସେ ବ୍ରାହ୍ମଣ କହିଲା, ରାତ୍ର ସାରା
ଇଏ ବିଲୁଆ ଗୋଟିକ ଖୋଳିଛି,
ମାତ୍ର ଶାର୍ଗୁଣା ବସିଛି ନା
ଜଗିଛି ସିନା, କିଛି କରିନାହିଁ।
ନାରଦ କହିଲେ, ଆରେ ପକ୍ଷୀ, ଏଡେ ବଡ ପାପ କର୍ମ ତୁ କରିଛୁ, ମିଛ କଥା ଗୁଡ଼ିକ କହିଲୁ, ଯୋ କାନରେ ଶୁଣିଛୁ ସେଇ କୁଣ୍ଡ ଗୁଡ଼ିକ ମିଛ କଥା କହିଲୁ, ଯୋ ପଟେ ତୁ ଆହାର କରିବୁ ସେଇ ପଟେ ତୁ ଯା, ତୋତେ ଆଜି ଦିନ ଠାରୁ ପଡ଼ିଲା ଅଭିଶାପ।
ମିଛ କଥା କହିଲା। ସେଇ ପଟେ ମଳମୂତ୍ର କରିବୁ। ଆଚ୍ଛା ଆଚ୍ଛା ହେଲା।
ଯେତେବେଳେ ଅଭିଶାପ ପଡ଼ିଲା, ତାପରେ ସେଇ ବାଦୁଡ଼ି ଉପରେ ସେଇ କଥାଟା କାଳ କାଳ ଯୁଗ ରହିଗଲା।
ହେଇଗଲା। ରହିଗଲା।
ବାପା ମା ଭାରତ, ଧନ୍ୟବାଦ। ହେଲେ ଯାଇ ହେଉ ଆଜ୍ଞା।
ଆଜ୍ଞା।
ଚନ୍ଦ୍ରାବତୀ ଯାହି
ଚନ୍ଦ୍ରାବତୀ କି ମହାପ୍ରଭୁ କହିଲେ,
ମାଳ ଦେଇ ଦେଇଛନ୍ତି ଅନିରୁଦ୍ଧଙ୍କର ଗଳାରେ। ଏଥର ଭାରି ଆନନ୍ଦ ମନରେ, ଭାରି ଆନନ୍ଦ ମନରେ ଚନ୍ଦ୍ରାବତୀ ମଲା ଶବ ଉପରେ ପଡି ମାତ୍ର ଶୋଇଛି ବି ଲାଗେ ଜାଣିଛି ଚନ୍ଦ୍ରାବତୀ। ଆରେ ଧୀରେ ଧୀରେ ଚନ୍ଦ୍ରାବତୀ ଚଳିଗଲା।
ଠିକ।
ଆରେ ଧୀରେ ଧୀରେ ଚନ୍ଦ୍ରାବତୀ ଚଳିଗଲା, ମଲା ଶବ ପାଖରେ ଯାହି କରି ବସିଲା। ଆରେ ସ୍ୱାମୀ ସ୍ୱାମୀ ବୋଲି କରି ଡାକନ୍ତି, ଆରେ ଆଖି ଦିଟା ମାତ୍ର ବୁଜି ଦିଅନ୍ତି।
ଏତେ ଦିନ ହେଲା ତୁମକୁ ସେବା କରି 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 ଆଜି ଆସି
ହେ ପ୍ରଭୁ, ଏ କି ବିଡ଼ମ୍ବନା ପ୍ରଭୁ ତୁମ୍ଭର!
ଆଜି ଗୋଟେ ମଲା ଶବ ଉପରେ ମୁଁ
ହଁ।
ପୁଷ୍ପମାଳ ଗୋଟିକ ନେଇ ଦେଇଛି।
ହଁ।
କିପରି ମୁଁ ଧରିବି, ଆଙ୍କକୁ ଧରିଯିବି?
ହଁ।
କିପରି ଘର କରିବି?
ହଁ।
କେମିତି ମୁଁ ରହିବି? ହେ ନାରାୟଣ, ହେ ଅନ୍ତର୍ଯାମୀ,
ହଁ। ହେ ମହାବାହୁ, ହେ ବଳିୟାର ଭୁଜ, ହେ ତ୍ରୟମ୍ବକ କର୍ମ କର୍ମଦାୟକ, ଇଏ ତୁମର କି ପରୀକ୍ଷା ପ୍ରଭୁ?
କାନ୍ଦି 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 ଚନ୍ଦ୍ରାବତୀ ମୂର୍ଚ୍ଛା ହେଇଗଲେ।
ହଁ।
ମଲା ଶବ ଉପରେ ପକେଇଛନ୍ତି ବରଣମାଳା।
ହଁ।
ମହାଦେବ କହିଛନ୍ତି, ଯାହାକୁ ଦେଖିବୁ ତାକୁ ଦେବା ପାଇଁ କହିଥିଲେ।
ହଁ। ହେଲେ ମୋର ଭୁଲ କୋଉଠି ରହିଲା? ଏ ତ ପ୍ରଭୁଙ୍କର ଇଚ୍ଛା, ମୋର ଆଉ କିଛି କରିବାର ନାହିଁ। ମୁଁ କଳେ ବଳେ କୌଶଳେ ଶବକୁ ବଞ୍ଚାଇବି ନିଶ୍ଚିତ।
ଆଜି ଦୁଇ ନୟନରୁ ଧାର ଧାର
ହଁ।
ବହୁଛି ଲତକ।
ହଁ।
ଧରିଲେ ଏଥର ସେଇ ମଲା ଶବ ଗୋଟିକ କାନ୍ଧରେ ଧରି ମାଳବସନ ରାଜ୍ୟକୁ ଯାଉଛି ଚନ୍ଦ୍ରାବତୀ।
ହଁ। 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 ହଁ।
ଯେତେବେଳେ ଶବକୁ ଯେ
ହଁ।
ଧରେ ଚନ୍ଦ୍ରାବତୀ, ମାଳବ ରାଜ୍ୟକୁ ଝିଅ ଧୀରେ ଯାଉଅଛି।
ହଁ।
ଦାସୀମାନେ ଯାଇ କହିଲେ ମାଳବସେନକୁ, ବାପା, ହେ ମଣିମା, ତୁମର ଝିଅ ଗୋଟିଏ ମଲା ଶବକୁ ବରଣମାଳା ଦେଇଛି।
ହଁ। ମଣିମା, ଆପଣ ଶୁଣିବା ହୁଅନ୍ତୁ।
କଣ ହେଲା?
ଆଜି ଆପଣଙ୍କର ରାଜଜେମା ଶିବଙ୍କୁ ପୂଜା କରିସାରି ଶିବଙ୍କର ଆଜ୍ଞାମାଳ ପାଇବା ପରେ ସେ ନଦୀ କୂଳରେ ପହଞ୍ଚିଛନ୍ତି।
ହଁ, ଓହ, ମୋ ଝିଅ ଚନ୍ଦ୍ରାବତୀ ତ ଧନ୍ୟ ଆଜି ମୋର ଜୀବନ।
ହଁ, ଆଉ କିନ୍ତୁ ମଣିମା,
ହଁ,
ପ୍ରଭୁଙ୍କର ଆଦେଶ ଥିଲା ତୁ ପଶ୍ଚିମ ଦ୍ୱାର ବାଟେ ଗଲା ପରେ ଯାହାକୁ ଦେଖିବୁ ତାକୁ ବରଣମାଳ ଦେବୁ। କିନ୍ତୁ ଆପଣଙ୍କର ରାଜଜେମା ବରଣମାଳ ଦେଲା ପରେ ହଠାତ୍ ଆମେ ସମସ୍ତେ ଦେଖିଲୁ ସିଏ ଗୋଟେ ଶବ।
ହ୍ୟାଲୋ ପଦ୍ମା,
ହଁ।
ସ୍ୱାମୀ,
ଏମିତି କଣ କହୁଛି ଯୋଉ ଦାସୀ ଆସି?
ସ୍ୱାମୀ, ତମେ ଯାଇକି ଦେଖ ସ୍ୱାମୀ।
ଯଦି କଣ ହେଲା ମଲା ଶବକୁ ଧରି?
ହଁ, ସେ ମଲା ଶବ ଦେହରେ ବରଣମାଳ ଦେଇ ସାରିଛନ୍ତି। ହଁ, ଆଉ ସେ ରାଜଜେମା ବର୍ତ୍ତମାନ ସେ ଶବକୁ ଧରିକି ଧୀରେ ଧୀରେ ଆମ ରାଜବାଟିଆରେ ଆସୁଛନ୍ତି ମଣିମା।
ତୁ ସତ କହୁଛୁ ଦାସୀ?
ହଁ।
କହିଲ ବୁଢୀ ଦାସୀ, ସତ କହୁଛୁ?
ହଁ। ହଁ।
ଭୟ ତାର ଯାଇଛି କି? ଯାଇଛି କି ବୁଢୀ? ବୁଢୀ ରହିଯାଇଛି।
ହଁ।
ଦାସୀ, ତୁ ସତ କଥା କହୁଛୁ?
ହଁ, ମୁଁ ସତ କଥା କହୁଛି।
ସ୍ୱାମୀ, ଚାଲ ଆମେ ଯାଇ ଦେଖିବା।
ନାଇଁ, ଦେଖିବାନି, ଝିଅ ତ ପାଇଁ ଆସିଛି। ଆଉ
ଝିଅ, ଏ ଆପଣଙ୍କ ରାଜଜେମା ସେ ମୃତ ଶବକୁ ଧରି ଏଇ ରାଜବାଟିଆରେ ଆସୁଛନ୍ତି ରାଜା।
କାହିଁକି ଦେଖ ଦିଅ, ଆଇଲାଣି ପରା ବୁଢୀ, ଆଉଛି ପରା ଦେଖ।
ହଁ। ହଁ।
ମଲା ମଲା ବର ଧରି ଆଉଛି।
ଚନ୍ଦ୍ରାବତୀ,
ଶବକୁ ଧରି କାନ୍ଧରେ ଧୀରେ ଚଳିଗଲା, ରାଜନଗରରେ ଯାଇ ପ୍ରବେଶ ହୋଇଲା।
ସ୍ୱାମୀ,
ଦେଖ ଚନ୍ଦ୍ରାବତୀ କେମିତି ମଲା ଶବକୁ ଧରି ଆସୁଛି କାନ୍ଧରେ।
ଝିଅ, ଝିଅ,
ମା।
କି ମୋର କର୍ମ!
ଝିଅ, ଝିଅ, ତୁ ଏ କଣ କଲୁ ଝିଅ? ତୁ ଚାହିଁଲି ତୋ ପା କେତେ ସୁନ୍ଦର ସୁନ୍ଦର ବର ଆଣି ତତେ ଦେ ଦେ, ଏ ମଲା ସ୍ୱାମୀଟା ଧରି କାହିଁକି ଆଇଛୁ ଝିଅ?
ନାଇଁ ମା, ମୁଁ ତାଙ୍କୁ ହିଁ ନିଜର କରିବି, ମୁଁ ତାଙ୍କୁ ହିଁ ବାହା ହେବି।
ଆକୁ ତୁ ରାଣ୍ଡ, ତତେ ଜନ୍ମ କରିଟା ମୁଁ ଭୁଲର। ସୁନ୍ଦର ଜୋଇଁ ପିଲା ମୁଁ ଦେଖିକି କତି କେଡେ ସୁନ୍ଦର ଦେଖେ, ବାଇକ ତତେ ଧରି ଆଇଲେ, ଏଡେ ସୁନ୍ଦର ଜୋଇଁ।
ମତେ ସେ ଜୋଇଁ ଦରକାର ନାହିଁ।
କୋ ଜୋଇଁ ଦରକାର ନାହିଁ, ଚୋରା ଖାଇ।
ଚନ୍ଦ୍ରାବତୀ,
ମୁଁ ଯାହାକୁ ବରଣମାଳା ଦେଇଛି ସେ ହିଁ ମୋର ସ୍ୱାମୀ ହେବେ।
ଝିଅ, ତୁ ଇଆଡା ହଁ, ମୁଁ ବୁଝଉଛି ଟିକେ। ଝିଅ ହେଲା ଦେଖେ, ତୋ ବୋପା ରାଗି ତ ଜାଣିଲେ ମାର ଦବ, ତଣ୍ଟି ଚିପିକିରି ମାରି ପକେଇ ଦବ।
ବୁଢୀ ଝିଅ, ଗୋଟେ କାମ କର, ରଜା ଖଜା ଉପର କି ଆମେ ଚାହିଁଲେ ସୁନ୍ଦର ସୁନ୍ଦର ବର ଆଣିବା, ମଲା ଭିତରେ ସେ ନଦୀରେ ଭସେଇ ଦା ଚା।
ନା, ମତେ ସେଇ ସ୍ୱାମୀ ହିଁ ଦରକାର।
ଝିଅ ଦେଖେ, ତୋତେ ଆଉ ଥରେ କହୁଛି, ବୁଝୁଛି ଝିଅ, ଇଆଡ଼େ ଗୋଟେ ଦେଖେ, ତୋ ପାଇଁ ଗୋଟେ ନାନୀ କରିଦେ, ହାର ଗୋଟେ କରିଦେ। ଏଇ ଗଇ ଘଇତା ଛାଡେ, ଭଲ ଘଇତା ଦେଖେ, ସୁନ୍ଦର ଘଇତା ବାଇକରେ ଏଇଠୁ ଆଣିଲେ, ରାଳ ଛକରୁ ଆଣିଲେନି।
ହଇଲେ ଝିଅ, ବାଙ୍କପତି କରିଦଉନୁ।
ବାଙ୍କ ପତ୍ରୀ କିଏ ନଗଉଛନ୍ତି
ହଁ।
ସେ ସୁନାରେ ମୋର ନାହିଁ ଲୋଭ। ମୁଁ ଯାହାକୁ ବରଣମାଳା ଗଳେଇଛି ସେ ହିଁ ମୋ ସ୍ୱାମୀ ହେବେ, ମୋତେ ଆଉ କିଛି ଦରକାର ନାହିଁ।
କିଏ କହୁଛୁ ସେ ତାକୁ ଆଗା ହବୁ?
ହଁ।
ତାକୁ ଆଗା?
ହଁ।
ସତ କହୁଛୁ?
ହଁ, ସତ କହୁଛି।
ସ୍ୱାମୀ ଚଲେ ଖେଣି କହୁଛି, ସେ ମଲା ବତୀଟାକୁ ମରି କହୁଛି ଖାଲି ଏକା। କେତେ ମୁଁ କହିଲିନି ଅପୁନି ଏକା ମାର ସିଆଡ଼େ କିଏ କରିନି ଝିଅ ରହିକିରି। ଏ ବୁଢୀ ଦାସୀ, ଯା ବୁଝା ନେ।
ଶୁଣ ରାଜଜେମା।
ହଁ।
ଆପଣଙ୍କ ରାଜା ଏ ସଚରାଚର ବ୍ରହ୍ମାଣ୍ଡର ଏକ ଛତ୍ରବାଦ ସମ୍ରାଟ, ମାଳବ ଦେଶର ରାଜା ବୋଲି ସଚରାଚରରେ ଭୁରି ପଡ଼ିଛି। ବିବାହ ଜୀବନ ସାମାନ୍ୟ ଜୀବନ ନୁହେଁ, ଆପଣଙ୍କର ସାରା ଭବିଷ୍ୟତ ଅଛି। ଆଉ ଆପଣ ବାସ୍ତବକୁ ଆସନ୍ତୁ, କଳ୍ପନା ଆଉ ପ୍ରଗଳ୍ଭକାମୀ ହୁଅନ୍ତୁ ନାହିଁ। କାରଣ ଜୀବନ ଗୋଟେ ଜୀବନ୍ତ ସହିତ ଗଢ଼ାଯାଏ, ଗୋଟେ ଶବ ସହିତ ନୁହେଁ। ରାଜଜେମା, ମୋ କଥା ମାନନ୍ତୁ। ଇଏ ଶବ, ଇଏ ଗଳିତ ଶବ, ୟା ଦେହରେ ଦେଖନ୍ତୁ ପୋକ ଚାଲିଲାଣି। ଆପଣ ମୋର କଥା ଗ୍ରହଣ କରନ୍ତୁ ରାଜଜେମା।
ନାହିଁ, ମତେ ସେ ହିଁ ଦରକାର, ମତେ ଆଉ କିଛି ଦରକାର ନାହିଁ।
ନା।
ଚନ୍ଦ୍ରାବତୀ,
ସ୍ୱାମୀ ଦେଖିଲେ ସେ କାହାକୁ ତାହେଲେ ଶୁଣୁନି, ମୋର ଚୂନ ପଡା ବନ୍ଦ।
ତୁ ଥା ପଛକାଣି ରହ।
ବାଡ଼ି କାଣ କରୁଛି?
ଏଥର ମୋର କଥା ମାନିବୁ କି ନାହିଁ?
ନାହିଁ ପିତାଶ୍ରୀ, ତମେ ଯାହା କଲେ ବି ମୁଁ ମାନିବି ନାହିଁ।
ସତ କହୁଛୁ?
ହଁ।
ମୋର କଥା ମାନି ମଲା ଶବକୁ ଫିଙ୍ଗି ଦିଅ। ତୋ ପାଇଁ ଭାରି ସ୍ୱୟଂବର କରି ଉପଯୁକ୍ତ ବର ଆଣି ତୋ ପାଇଁ ଦେବି।
ତମେ କେତେ କହିଲେ ବି ମତେ ସେଇ ଲୋକ ହିଁ ଦରକାର।
ଆରେ,
ଶୁଣିଲାନି, ସେ ଏମିତିଆର ହବା ଲୋକ ପିଲା ନା।
ମୁଁ ଯାହାକୁ ବରଣମାଳା ଦେଇଛି କେବଳ ସେ ହିଁ ମୋ ସ୍ୱାମୀ ହେବେ, ତା ଛଡ଼ା ମୁଁ ଆଉ କାହାକୁ।
ଝିଅ ଦେଖେ, ଯୋଉ ପିଲା ଗଲେ ଦେଖେ, ଯୋଉଟା ମନ ପାଉଛି ଦେଖେ, ଯାଉଛନ୍ତି।
ତୁ ରଖିଦେ।
ଦେଖେ, ଛୋଟେଇଲା ପରେ ଟିକେ ଚାଲୁଛନ୍ତି, ଚାଲୁ ଚାଲ ପିଲା।
ତୁ ରଖିଦେ।
ଟିକେ ଛୋଟେଇଲା ପରେ ଚାଲୁଛନ୍ତି, ଚାଲୁ। ହଁ, ପିଲା ମାତ୍ର ପିଲାର କିଛି ନାହିଁ।
ପିତାଶ୍ରୀ।
ପିଲାର କିଛି ନାହିଁ, ନଣ୍ଡାଟା ଝିଅ।
ପିତାଶ୍ରୀ, ତମେ ଯେତେ ଯାହା କହିଲେ ବି ମୁଁ ଯାହାକୁ ବରଣମାଳା ଦେଇଛି କେବଳ ସେ ହିଁ ମୋ ସ୍ୱାମୀ ହେବେ, ତା ଛଡ଼ା ମୁଁ ଆଉ କାହାକୁ ଗ୍ରହଣ କରିବି ନାହିଁ।
ଯଦି ନାରୀ ଜାତିকে ମାରିଲେ ମହାପାପ। କଣ ଗୋର ଦେବା ଆଉ ରଖିବାନି? ଚାଲେ ଚାଲ ତୋର ସେ ମଲା ଶବକୁ ଚାଲ। ଏ ମାଳବ ଦେଶ ରାଜ୍ୟ ରେ ପ୍ରଜା ବୃନ୍ଦଗଣ,
ହଇ ଏଇ ତାକୁ ଗେଟ୍ ତାଲା ପକ, ତାଲା ସେ ବୁଢୀ ଦାସୀ ଘରକୁ ତାଲା।
ଜଣ ମଧ୍ୟ କିଏ ଶରଣ ରଖିବ ନାହିଁ। ଯିଏ ଶରଣ ରଖିବ ତାର ଶିରଚ୍ଛେଦନ ହେବ। ତୋର ମଲା ସ୍ୱାମୀ ଧରି ଚାଲ।
ଏଇ ରହିଲା ରହିଲା, ତା ଘଇତା ରହିଲା, ଏଇଟା ନାତର ତ ସେଇଠି ସେଇଠି ଚକୁଡ଼ି ଦେଇ ସେଇଠି ସେଇଠି ସବୁ
ଏଇ
ମୁଣ୍ଡା କାନ୍ଦ।
ଇଆଡ଼ା ମଲା ସବୁଟା କେବେ ନାତ ମାରନ୍ତି ଦୁଷ।
ଆଉ ନହେଲେ
ଏ ଶଳା ମାଇ ଜାତିର ସମସ୍ତଙ୍କୁ କହିବ, ମାଇ ଜାତି କେବେ କହିବ
ଲୋକ କଥା କହିବ, ମାଇନା ସବୁରେ ବଡ ଏଇ।
କିଛି ନାହିଁ।
ଆମେ ସବୁରେ ବଡ।
ଅଣ୍ଡ୍ରା ଲୋକ ସବୁଠୁ ବଡ।
ଆମେ ମାଇକିନା ବଡ।
ପଚାର, କାହାକୁ ପଚାରୁଛ ପଚାର ଦେଖିବା।
ଆମେ ମାଇକିନା ସବୁରେ ବଡ।
ଆମେ ନଥିଲେ ସଂସାର ହବନି।
ଆମେ ନଥିଲେ ତମେ ହେଇଛ କି? ଆମେ ନଥିଲେ ପିଲା ପିଲି କୋଉଠୁ ଜନ୍ମ କରିଦେଇ ଦରକାର ଦିଅ ଦେଖି ଆମେ
ସେ ଗୋଟେ କଥାଟା ଟିକେ ଆମେ ହାରିଯିବୁ।
ଆଉ ଭାଇ, ତମେ ଇଡଲି ପିଠା, ଚକୁଳି ପିଠା, ମଣ୍ଡା ପିଠା ଖାଇବାରେ ଜାଣିଛ ନା କି କରିପାରିବ? କାଞ୍ଚି କରିପାରିବ?
ଛାପା।
ହଁ, କାଞ୍ଚି ପାଗୁଟା ହବନି। ସବୁ ରାନ୍ଧ ସିନା, କାଞ୍ଚି ପାଗୁଟା ତମେ କରିପାରିବ।
ନାଇଁ ବୋଲେ 5 ଟଙ୍କା ଦେଇକିରି କଣ ସେ କଣ ଯୋଉ ମିଲ୍ସ ଆସୁନି କି ନବୀନ
ମିଲ୍ସ ଖାଇଦବ ସିନା, କାଞ୍ଚି ଖାଇପାରିବ?
ହଁ, ତମେ ଖାଲି କଥା କହିବାର ଜାଣିଛ, ରାନ୍ଧିବାର ଜାଣିଛ, ଚୁଲି ପାଖରେ ବସିବାର ଜାଣିଛ, ଏ କଥା ସେ କଥା ଭାସ୍କୁଟି କରିବାର ଜାଣିଛ।
ଖାଇପାରିବ। ଆମେ
ହଁ, ତମର କଣ ଖରାପ?
ଆମେ ସବୁରେ ବଡ, ମାଇକିନା ଆଗରେ, ଅଣ୍ଡ୍ରା ପଛରେ।
ହେଇପାରିବନି। ଆମେ ଗୋଲା ଲୋକ ସେ କଥା କେବେ ଜାଣିନୁ।
କିଏ ବା ଗୋଲା ଲୋକ ବେଶୀ?
ଆଗେ ଅଣ୍ଡ୍ରା, ତା ପଛରେ ମାଇକି।
ହଁ, ନାଇଁ, କେବେ ନାଇଁ। ଭାଇ ମାଷ୍ଟର ଶୁଣ, ଏବେ ଗୋଟେ କଥା ତମକୁ କହୁଛି। ଗୋଟେ ଝିଅକୁ ଗୋଟେ ପୁଅ ଭଲ ପାଉଛି, ସେ ଝିଅ ପଛରେ ପୁଅ ନା ପୁଅ ପଛରେ ଝିଅ?
ହଁ।
କି ଲାଗିବ ଯେ?
ପୁଅ ପଛରେ ଝିଅ।
ନାଇଁ, ଝିଅ ପଛରେ ପୁଅ। ସେ ପୁଅ ତାକୁ ଅନେଇ ରହିବ, କେତେବେଳେ ସେ ଆଇବ, କେତେବେଳେ କୁଆଡେ ଯିବ, କେତେବେଳେ ଝାଡା ଯିବ, କେତେବେଳେ କୁଆଡେ ଯିବ, କେତେବେଳେ ତା ଫୋନଟା ମାଗି ତା କେତେବେଳେ କଥା ହେବି।
ନାଇଁ, ଗାଡି ଉପରେ ବସିଲେ କିଏ ବସୁଛି ଆଗେ?
କିଏ? ଏବେ।
ମାଇକିନା ଗୁଡ଼ା ଚଲେଇଲେଣି।
ବସ, ସ୍କୁଟର ଗୋଟା ନା।
ଅଣ୍ଡ୍ରା ତଳେ।
ନାଇଁ, ଅଣ୍ଡ୍ରା ଲୋକ ଆଗେ ବସିବେ, ମାଇ ଲୋକ ପଛରେ ବସିବା କଥା।
ହଁ, ଛାଡ଼, ସେଟା ମାଡ଼ଳ ହେବାନି। ଦେଖ, ତାକୁ ଧରିକି ଚାଲିବ ସିଆଡ଼େ କହିଲେ।
ଚନ୍ଦ୍ରବତୀ, ଆଉ ପଛରା ତୁ ଏ ମାଳବ ଦେଶରେ ତତେ ରକ୍ଷା ନାହିଁ। ଯାଅ ଯାଅ। ଓହୋ।
କୁଆଡ଼େ ଯାଉଛ?
କାନ୍ଦି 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 ଚନ୍ଦ୍ରବତୀ ସେଇ ମହ୍ଲା ଶବର ମାଂସ ଝଡ଼ି ଯାଉଛି। ଲାଙ୍ଗିଡ଼ିଆ ପୋକ ଗୁଡାକ ଖଣ୍ଡିଆ ଖଣ୍ଡିଆ ହେଇ ପଡୁଛି। ଚନ୍ଦ୍ରବତୀ କହିଲେ, ହେ ପ୍ରଭୁ ମହାଦେବ, ତୁମର ସେବା କରିବାର ଆଜି ପ୍ରତିଫଳ ମତେ ଏଇଟା ପ୍ରାପ୍ତ ହେଲା।
ମାଷ୍ଟର, ମାଷ୍ଟର।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ କହିବି ରେ, ସହିବି ରେ ସହି କାଗେ ମନ କଥା କାଗେ।
ମୁଁ ହୋଇ ଦାସୀ ଭଳି ଆସିବା ପାଇଁ ଅଳି। ମୁଁ ହୋଇ ଦାସୀ ଭଳି ଆସିବା ପାଇଁ ଅଳି। ଗୋପାଳ କୃଷ୍ଣ ତୁମ, ଗୋପାଳ କୃଷ୍ଣ ତୁମ ଚାହିଁବି ରେ, ସହିବି ରେ ସହି। କାଗେ ମନ କଥା କାଗେ ମୁଣ୍ଡ କହିବି ରେ।
ଆଜି ସେଇ ମଲା ଶବକୁ ଧରି ଚନ୍ଦ୍ରାବତୀ ମାଳବ ଦେଶ ଗୋଟିକ ଛାଡ଼ି ଦେଇ, ମା ବାପାଙ୍କର କ୍ରୋଧ ନ ସମ୍ଭାଳି ସେଇ ମଲା ଶବ କାନି ପଣତରେ ଗୋଟେ ବୁଜୁଳା କରି ବାନ୍ଧିଦେଲା।
ବାନ୍ଧିଦେଲା।
କାହିଁକି ନା ମାଂସ ଖଣ୍ଡ ଖଣ୍ଡେ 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 ଛିଡି ପଡୁଛି, ଲାଙ୍ଗିଡ଼ିଆ ପୋକ ଯାକ ଝଡୁଛି।
ଝଡୁଛି।
ହେଲେ ମଧ୍ୟ ଚନ୍ଦ୍ରାବତୀର ତିଳେ ମାତ୍ରକ ଚିନ୍ତା ନାହିଁ।
ଚିନ୍ତା ନାହିଁ।
ଜୟ ଦେବ ଦେବ ମହାଦେବ ମତେ କହିଛନ୍ତି, ଉଦ୍ଧାରିଲେ ଉଦ୍ଧାରନ୍ତୁ, ନହେଲେ ମାରିଲେ ମାରି ଦିଅନ୍ତୁ। ବୈକୁଣ୍ଠାଧିପତିକୁ ଡାକି ଡାକି ଭୋଜନ ନାହିଁ, ଜଳପାନ ନାହିଁ, ପବନ ଆହାର କରି ମଲା ଶବକୁ ଧରି ମୁଣ୍ଡରେ ଜଙ୍ଗଲ ସାରା ବୁଲି ବୁଲି ଯାଉଛନ୍ତି।
ନାହିଁ,
ନାରାୟଣକୁ କାନ୍ଦି କାନ୍ଦି ଡାକୁଛନ୍ତି କିପରି?
ରେ କୋଠ ଭୋଗୀ ମୁଁ ତ